ଆମେ ଆଜି ଅଛୁ ପୁଣ୍ୟତୋୟା ସେଇ ମହୋଦଧିରେ, ଯେଉଁଠି ସୂର୍ଯ୍ୟ ଆଳତୀ, ସୂର୍ଯ୍ୟ ପୂଜା କେବେଠାରୁ ଆବାହମାନ କାଳରୁ ଏଠି ଚାଲି ଆସିଛି। ଆଜି ଯେଉଁମାନେ ଏଇ ସୂର୍ଯ୍ୟ ପୂଜାକୁ ଆଜି ପର୍ଯ୍ୟନ୍ତ ଚଲେଇ ରଖିଛନ୍ତି, ସେମାନେ ଆମ ସହିତ ଅଛନ୍ତି।
ଆମର ଏଇ ସୂର୍ଯ୍ୟ ଆଳତୀ, ଏଇଟା କୋଣାର୍କ ହେଲା ଆମର ଏ ଚନ୍ଦ୍ରଭାଗା ମହାନ ଧର୍ମକ୍ଷେତ୍ର, ଯୋଉଠି କି ଶାମ୍ବ ପୂର୍ବ କାଳରେ ତାଙ୍କର ଆରୋଗ୍ୟ ଲାଭ କରିଥିଲେ। ତେଣୁ ସେଇ ଦିନଠୁ ଏଇ ପରମ୍ପରା ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଆଳତୀର ରହିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ମଝିରେ ହେଇପାରିନଥିଲା। ଆମେ କୋଣାର୍କର ବହୁ ବୁଦ୍ଧିଜୀବୀ ମାନେ ପ୍ରୟାସ କରି ତାକୁ ଆରମ୍ଭ କରିଛୁ। ଏବେ ଆମର ସୂର୍ଯ୍ୟ ଆଳତୀ ସୂର୍ଯ୍ୟ ଉଦୟ ସମୟରେ, ଯୋଉ ଟାଇମରେ ଉଦୟ ହୁଅନ୍ତି, ସେଇ ଟାଇମରେ କରାହଉଛି।
ପବିତ୍ର ତୀର୍ଥକରେ ଆଜି ହଜାର ହଜାର ଲୋକ ରୁଣ୍ଡ ହେଇଛନ୍ତି ଏବଂ ଆଜି ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ପୂଜା ଏକ ମହାନ କାର୍ଯ୍ୟକ୍ରମ। ବିଧି ମୁତାବକ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଏ ସୂର୍ଯ୍ୟ କ୍ଷେତ୍ର ପାଇଁ, ଏକ ପବିତ୍ର କ୍ଷେତ୍ର ପାଇଁ ଶୁଭଙ୍କର।
ଅତୀତରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ଏହି ତୀର୍ଥରେ ଜପ କରିଥିଲେ, ଧ୍ୟାନ କରିଥିଲେ, ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ଯେଉଁଥିରୁ ରୋଗମୁକ୍ତ ହେଇଥିଲେ। ସେଇ କଥାକୁ ଆଧାର କରି ଯେ କୋଣାର୍କ ଏକ ପର୍ଯ୍ୟଟନ କ୍ଷେତ୍ର ନୁହଁ, ଏହା ମଧ୍ୟ ଏକ ଧାର୍ମିକ ପରମ୍ପରାକୁ ବହନ କରେ। ସେଇ କଥାକୁ ଆଧାର କରି କୋଣାର୍କରେ କୋଣାର୍କ ସୂର୍ଯ୍ୟ ଆଳତୀ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହେଇଛି ମାସିକ ସୂର୍ଯ୍ୟ ଆଳତୀ କାର୍ଯ୍ୟକ୍ରମ। ପ୍ରତ୍ୟେକ ମାସର ସୌର ମାସର ପ୍ରଥମ ରବିବାର ଏହି କାର୍ଯ୍ୟକ୍ରମ ସମାହିତ ହେଉଛି।
ତୀର୍ଥକ୍ଷେତ୍ର କୋଣାର୍କ ଠାରେ ଆଜି ଶାମ୍ବ ଦଶମୀ ଉପଲକ୍ଷେ ସୂର୍ଯ୍ୟ ଆଳତୀ ଟ୍ରଷ୍ଟ ତରଫରୁ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ତାହା ବାସ୍ତବିକ ସମସ୍ତଙ୍କ ପ୍ରଶଂସା ଯୋଗ୍ୟ। ଏଠି ଆଜି ହଜାର ହଜାର ଯାତ୍ରୀ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏବଂ ସୂର୍ଯ୍ୟଙ୍କ ଦର୍ଶନ କରିବା ପାଇଁ। ଏ ଅବସରରେ କୋଣାର୍କ ସୂର୍ଯ୍ୟ ଆଳତୀ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଏ ଧାର୍ମିକ ପରମ୍ପରା ପାଇଁ ଆମେ ସାଧୁବାଦ ଜଣାଉଛୁ।
ଅବଧୂତ ମଠରୁ ରଥ, ସୂର୍ଯ୍ୟ ରଥ ଆସିବେ, ପୂଜା ଅର୍ଚ୍ଚନା କରାଯିବ। ଏ ନେଇକରି ପୁଣି ବିଶେଷ କରି ଆମେ ରିପୋର୍ଟ ପ୍ରଦାନ କରିବା। କୋଣାର୍କ ଚନ୍ଦ୍ରଭାଗା ପୀଠରୁ ଅଜୟ ନାୟକ ରିପୋର୍ଟ, କନକ ନ୍ୟୁଜ୍।